କମ୍ପୁଛି ନୂଆପଡ଼ା, ସରଗରମ ହୋଇଛି କ୍ୟାମ୍ପେନ୍। ଆଜି ପ୍ରଚାର ମଇଦାନରେ ମଙ୍ଗ ଧରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା। ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ସଭାପତି କମଲେଶ ଦୀକ୍ଷିତଙ୍କ ସହିତ ବହୁ ସଂଖ୍ୟାରେ ନେତା ଓ କର୍ମୀ ସ୍ୱାଗତ କରିଥିଲେ। ସେଠୁ ସେ ପହଞ୍ଚିଥିଲେ ବେଲଟୁକୁରି। ଏଠି ବିଶାଳ ଜନସଭାକୁ ସମ୍ବୋଧିତ କରିବେ ବୈଜୟନ୍ତ। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ପରେ ଖରିଆର ରୋଡରେ ଜନସଭା ସହିତ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଚାର ବର୍ତ୍ତମାନ ସମୟରେ ଜୋରଦାର ହୋଇଛି, ସରଗରମ ରହିଛି କ୍ୟାମ୍ପେନ୍। ଆଜି ପ୍ରଚାର ମଇଦାନରେ ମଙ୍ଗ ଧରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା।
ଏଠି ସ୍ଥିତି ବହୁତ ପଜିଟିଭ ଅଛି। ଆପଣମାନେ ଦେଖୁଛନ୍ତି, ଏଠି ପୁରା ୟୁନାଇଟେଡଲି ଭାରତୀୟ ଜନତା ପାର୍ଟିର ସମସ୍ତେ, ଆମର ସିନିୟର ଲିଡର ଏଠି ବସନ୍ତ ଭାଇ ଅଛନ୍ତି, ଏଠି ଜିଲ୍ଲା ସଭାପତି ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି। ଆଜି ଆମର ଏଠି ବହୁତ ଅନ୍ୟ ଆଡ଼ୁ ବି ଓଡ଼ିଶାରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ବହୁତ ନେତାମାନେ ଆସିଛନ୍ତି ଆଉ ବହୁତ ଜୋରଦାରରେ ଆମର କ୍ୟାମ୍ପେନିଂ ଚାଲିଛି। ଏଠି ଯାହା ଫିଡବ୍ୟାକ୍ ଆପଣମାନେ ନିଜେ ଦେଖୁଥିବେ, ଆମେ ଲୋକଙ୍କର ଆଶୀର୍ବାଦ ପାଇବା ପାଇଁ ପୁରାପୁରି ଭାବରେ ଆମର ପୁରା ଆଶା ଅଛି। ଲୋକ ଯାହା ଆମକୁ ଫିଡବ୍ୟାକ୍ ଦଉଛନ୍ତି, ଏଠି ନୂଆପଡ଼ାରେ ସ୍ୱର୍ଗତ ରାଜେନ୍ଦ୍ରଜୀ, ଯିଏ ମୋର ପୁରୁଣା ବନ୍ଧୁ ଥିଲେ, ତାଙ୍କର ଏଠି ଲୋକାଲ ବହୁତ ପପୁଲାରିଟି ଥିଲା ଆଉ ଏଠି ଆମ କ୍ୟାଣ୍ଡିଡେଟ୍, ତାଙ୍କ ପରିବାର ବହୁତ ଭଲ ସପୋର୍ଟ ଅଛି, ପୁରା ପାର୍ଟି ଲାଗିଛି ତାଙ୍କ ପଛରେ। ଆଉ ଆମେ ଆଜି ଯୋଉ କ୍ୟାମ୍ପେନ୍ରେ ଯିବୁ, ଆପଣ ଦେଖିବେ, ନିଶ୍ଚିତ ଭାବରେ ଆମେ ଏଠି ଜିତ୍ ହାସିଲ କରିକି ଯୋଉ ଦେଶକୁ ଆଉ ଓଡ଼ିଶାକୁ ଆଉ ପଶ୍ଚିମ ଓଡ଼ିଶା ନୂଆପଡ଼ା ଉପରେ ଫୋକସ୍ ଦେବା ପାଇଁ ଯୋଉ ଆମର ଉଦ୍ୟମ ଚାଲିଛି, ନିଶ୍ଚୟ ଏଠି ସଫଳ ହେବ।
ଏବେ ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ସହଯୋଗୀ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ମାୟାଧର, ବିଜେପିର ପ୍ରଚାର କେମିତି ଜୋର ଧରିଛି ଯେତେବେଳେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଇଦାନକୁ ଓହ୍ଲାଇଛନ୍ତି?
ଦୁର୍ଗା, ଆଜି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା।
ଆସିଛନ୍ତି ଏଠି ଆପଣମାନଙ୍କୁ ଭଣ୍ଡେଇବା ପାଇଁ। ଛଦ୍ମ ବେଶରେ ଆସିଛନ୍ତି ମାମୁଁ ଘରୁ, ଦିନେ ନାହିଁ କାଳେ ନାହିଁ କମା ପୁନେଇରେ ମାଇ ମାଇ କରିବା ପାଇଁ ଆସିଛନ୍ତି।
କିଛି ସମୟ ପରେ ଏଠି ଆମର ଅଛି ନୂଆପଡ଼ା ବ୍ଲକର ବେଲଟୁକୁରି ଗାଁରେ ପହଞ୍ଚିବେ। ଏଠି ଏକ ଜନସମାବେଶକୁ ସେ ସମ୍ବୋଧିତ କରିବେ।
ତାଙ୍କ ମାଇ ମାଇ ଚାଲିବନି।
ଆଉ ଯାହା ଦେଖିପାରୁଥିବେ, ଏଠି ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ବରଗଡ଼ର ବିଧାୟକ ଅଛନ୍ତି ଏବଂ ବିଭିନ୍ନ ସୁନ୍ଦରଗଡ଼ର ଅଛନ୍ତି ପୂର୍ବତନ ବିଧାୟିକା କୁସୁମ ଟେଟେ ମଧ୍ୟ ପହଞ୍ଚିଛନ୍ତି।
ଏଠି ଜୟ ଭାଇ ଢୋଲକିଆ ଲୋକଙ୍କର, ଗରିବ ଲୋକଙ୍କର, ଖଟିଖିଆ ମଜଦୁର ମଧ୍ୟବିତ୍ତ ଲୋକଙ୍କର ସେବା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମୁଁ ଭାବୁଛି ନୂଆପଡ଼ା ଜିଲ୍ଲାରେ ରାଜୁ ଭାଇ ଢୋଲକିଆ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୋତିଆବିନ୍ଦୁ ଅପରେସନ କରିକି ତାଙ୍କୁ ଚକ୍ଷୁ ଦେଖିବାର ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କ ଆଖି ଖୋଲି ଦେଇଛନ୍ତି ଏବଂ ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଜୟ ଭାଇ ଢୋଲକିଆ ଆସିଛନ୍ତି।
ଅନେକ ବିଜେପିର ତୁଙ୍ଗ ନେତାମାନେ ପହଞ୍ଚିଛନ୍ତି ଏଠି। ତାଙ୍କୁ ଶୁଣିବା ପାଇଁ, ବୈଜୟନ୍ତ ପଣ୍ଡାଙ୍କୁ ଶୁଣିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳା ଏଠି ସାମିଲ ହେଇଛନ୍ତି। ଆଉ ଯାହା ଅପେକ୍ଷା କରିଛନ୍ତି ଯେ ବୈଜୟନ୍ତ ପଣ୍ଡା ଆସିବେ, ନୂଆ କିଛି କଥା କହିବେ, ସେଥିପାଇଁ ଅନେକ ଲୋକ, ଯେହେତୁ ଏଇଟା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଏକ ଉପାନ୍ତ ଅଞ୍ଚଳ, ଯାହାକି ବରଗଡ଼ ସୀମାକୁ ଲାଗି ରହିଛି, ଏଠି ଅନେକ ପୁରୁଷ ଏବଂ ମହିଳା, ବିଶେଷ କରି ମହିଳାମାନେ ଏଥିରେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍ତି।
ବାପା ଚାଲିଗଲା ପରେ ବି ମା ମାନଙ୍କର ହାତ ଛାଡି ନାହାନ୍ତି। ମା ମାନେ ତାଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ ଏବଂ ଏ ପ୍ରତାରଣା କରୁଥିବା ଛଦ୍ମବେଶୀ ଯିଏ ଅତାବିରାରୁ ଆସିଛନ୍ତି ଏଠି ଆପଣମାନଙ୍କୁ ଭଣ୍ଡେଇବା ପାଇଁ, ତାଙ୍କୁ ଉଚିତ ଜବାବ ଦେବେ।
ଅପେକ୍ଷା କରିଛନ୍ତି ଯେ କେନ୍ଦ୍ରାପଡ଼ା ସାଂସଦ ତଥା ଯୋଉ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆସିବେ, ତାଙ୍କୁ କିଛି ନୂଆ କଥା କହିବେ।
ଆଉ ଜଣେ ଭାଇ ଆସିଛନ୍ତି, ତାଙ୍କର ଗୋଟେ ଦଳ ଅଛି, ତାଙ୍କ ଦଳ
ମାୟାଧର, ସଭାରେ କେମିତି ଭିଡ଼ ପରିଲକ୍ଷିତ ହେଉଛି ଆପଣ ଦେଖୁଛନ୍ତି?
ଦୁର୍ଗା,
ଏଥର ପୁଣି କହିକି ଆସିଗଲା। ତାଙ୍କ ଅସୁବିଧା ବେଳେ ଯାଇଛନ୍ତି, କେବଳ ଭୋଟ ବେଳେ ଆସିଛନ୍ତି, ଭୋଟ ଚାଲିଗଲା ପରେ ତାଙ୍କର ଦେଖା ନାହିଁ।
ଦେଖନ୍ତୁ ଦୁର୍ଗା, କିଛି ସମୟ ତଳେ ବୈଜୟନ୍ତ ପଣ୍ଡା ଯେ ସେ ଗୋଟେ ସ୍ୱତନ୍ତ୍ର ହେଲିକପ୍ଟରରେ ନୂଆପଡ଼ାର ଅଛନ୍ତି ଯୋଉ ଗୋତମାରେ ପହଞ୍ଚିଥିଲେ, ତାଙ୍କୁ ବିଜେପି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
କିନ୍ତୁ ରାଜୁ ଭାଇ ଢୋଲକିଆ ଥିଲେ, ଗରିବ ପାଖରେ ଥିଲେ। ଦେଖିଛି ତାଙ୍କର ହଜାର ହଜାର ଲୋକଙ୍କୁ ସେ ଗାଡିରେ ନେଇକି ମୋତିଆବିନ୍ଦୁ ଅପରେସନ କରାନ୍ତି।
ସେ ସେଇଠୁ ଗୋତମାରୁ ବର୍ତ୍ତମାନ ବେଲଟୁକରି ଅଭିମୁଖେ ବାହାରି ସାରିଛନ୍ତି ଏବଂ ତାଙ୍କୁ ଅପେକ୍ଷା କରିଛନ୍ତି ହଜାର ହଜାର ଲୋକ, ଯେଉଁମାନେ କି ବୈଜୟନ୍ତ ପଣ୍ଡାଙ୍କର କିଛି ଶୁଣିବେ।
ଚାଲିଗଲା ପରେ ତାଙ୍କ ପୁଅ ଅଣ୍ଟା ଭିଡ଼ିକି ଆସିଲେ ଏବଂ ଦେଖିଲେ ଏ ଦୁର୍ନୀତିଗ୍ରସ୍ତ ସରକାର ଯୋଉ 24 ବର୍ଷ କରିଥିଲା, ତାଠାରୁ ତାର ମୂଳ ଉତ୍ପାଟନ କରିକି ଓଡ଼ିଶାବାସୀ ତାଙ୍କୁ ସମୁଦ୍ରକୁ ଫିଙ୍ଗି ଦେଇଛନ୍ତି।
ଏଠି ଜନସମାବେଶ କରାଯାଇଛି ବେଲଟୁକରି ଗାଁରେ। ଏଠି ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ବରଗଡ଼ର ବିଧାୟକ, ସୁନ୍ଦରଗଡ଼ର ପୂର୍ବତନ ବିଧାୟିକା କୁସୁମ ଟେଟେ ସମସ୍ତେ ଏଠି ପହଞ୍ଚି ସାରିଛନ୍ତି ଏବଂ ବୈଜୟନ୍ତ ପଣ୍ଡାକୁ ଶୁଣିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳା ଏଠି ଯୋଗଦାନ କରିଛନ୍ତି।
ଆଜି ଆସିଛି ମୋହନ ମାଝୀ ଲୋକପ୍ରିୟ ସରକାର। ଏବଂ ଏଇଠି ବିଶେଷ କରି ବେଲଟୁକିରି ପଞ୍ଚାୟତରେ ମୁଁ ଆଜି ଦେଖିଲି ଗାଁ ଗଣ୍ଡାରେ କି ପ୍ରକାର ଭାବରେ ଲୋକମାନଙ୍କର ଆବଶ୍ୟକତା ଅଛି, ଉନ୍ନତି, ଡେଭଲପମେଣ୍ଟ, ସେ କିଛି ହେଇନାହିଁ।
ଦୁର୍ଗା,
ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ,
ମାୟାଧର, କେମିତି ଉତ୍ସାହ ଦେଖୁଛନ୍ତି ବିଜେପି ନେତା ଆଉ କର୍ମୀଙ୍କ ଭିତରେ ଯେତେବେଳେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓହ୍ଲାଇଛନ୍ତି ମଇଦାନକୁ ଏବଂ ଆଜି ଜନସଭା କାର୍ଯ୍ୟକ୍ରମ ମଧ୍ୟ ରହିଛି ସେ ସ୍ଥାନରେ?
ଜଣେ ସମାଜସେବୀ ତାଙ୍କର ପୁଅ ଅଣ୍ଟା ଭିଡ଼ିଛନ୍ତି, ମୋହନ ମାଝୀ ସରକାରଙ୍କର ସରକାରରେ ସାମିଲ ହେବେ, ଆପଣମାନଙ୍କ ଉନ୍ନତିକରଣ କରେଇବେ। ଚାଷୀ ଭାଇଙ୍କ ପାଇଁ ସିଧାସଳଖ 1100 କୋଟିରୁ 850 କୋଟି ଟଙ୍କା କେବଳ ଜଳସେଚନ ହବ। 24 ବର୍ଷ ଯଦି ସେମାନେ ଜଳସେଚନ କରିଥାନ୍ତେ, ଓଡ଼ିଶା ସାରା ଜଳସେଚନ ହେଇକି ସରିଯାଇଥାନ୍ତା।
କିଛି ଶୁଣାଯାଉନି।
ତେବେ ଯେଉଁଭଳି ଭାବରେ ବେଲଟୁକରି ଜନସଭା ଆପଣ ଦେଖୁଛନ୍ତି, ଇଏ ଜନସଭା ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଛନ୍ତି। କେତେବେଳେ ପହଞ୍ଚିବେ ବୈଜୟନ୍ତ ପଣ୍ଡା, ଏ ଅପେକ୍ଷା ରହିଛି ସେମାନଙ୍କ ମନରେ, କଣ କହିବେ ତାକୁ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନୂଆପଡ଼ାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆଉ କିଛି ସମୟ ଭିତରେ ବେଲଟୁକରି ଜନସଭା ଯେଉଁଠି ଆୟୋଜନ କରାଯାଇଛି ସେ ମଞ୍ଚରେ ପହଞ୍ଚିବେ। ଆଉ କିଛି ସମୟର ଅପେକ୍ଷା ରହିଛି, ସମ୍ବୋଧିତ କରିବେ ବୈଜୟନ୍ତ ପଣ୍ଡା। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ।
ଏହାପରେ ଯାହା କାର୍ଯ୍ୟକ୍ରମ ରହିଛି, ଖରିଆର ରୋଡରେ ଜନସଭା ମଧ୍ୟ ରହିଛି, ସେଠାରେ ନେତା ଓ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯେତେବେଳେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଜି ମଇଦାନକୁ ଓହ୍ଲାଇଛନ୍ତି, ସେତେବେଳେ ଉତ୍ସାହ ଆପଣ ଦେଖିପାରୁଥିବେ କିଭଳି ଭାବରେ ଉତ୍ସାହ ରହିଛି ଦଳର ନେତା ଓ କର୍ମୀଙ୍କ ଭିତରେ।
ଭାରତ ମାତା କି ଜୟ।